ବିଜେପି ରାଲିରେ ଫସିଗଲା 108 ଆମ୍ବୁଲାନ୍ସ। OD 02 VN 7098 number ଥିବା 108 ଆମ୍ବୁଲାନ୍ସଟି ଆଜି ଭୁବନେଶ୍ୱର ପୁରୀ କଟକ ରୋଡରେ ଫସି ଯାଇଥିଲା। ଭୁବନେଶ୍ୱର ଏକାମ୍ର ବିଜେପି ବିଧାୟକ ପ୍ରାର୍ଥୀ ବାବୁ ସିଂଙ୍କ ନାମାଙ୍କନ ରାଲି ଯୋଗୁଁ ଗୋଟିଏ ପଟେ ବନ୍ଦ ହୋଇ ସିଙ୍ଗଲ we ହୋଇଯାଇଥିଲା। ଏହି ସମୟରେ ସାଇରନ୍ ବଜାଉଥିବା ଆମ୍ବୁଲାନ୍ସକୁ ବି ବାଟ ମିଳିଲାନି। ବିଜେପି କର୍ମୀ ବାଟ ଛାଡ଼ି ନଥିଲେ। ଆମ୍ବୁଲାନ୍ସଟି ଜଣେ ପେଟ ଯନ୍ତ୍ରଣା ଭୋଗୁଥିବା ରୋଗୀଙ୍କୁ ଆଣିବାକୁ ସାମନ୍ତରାପୁର ଯାଉଥିଲା। ହେଲେ ବହୁ ସମୟ ଧରି ଫସି ରହିଥିଲା ଆମ୍ବୁଲାନ୍ସଟି। ଉଭୟ ପଟୁ ଆମ୍ବୁଲାନ୍ସ ଯିବାରେ ଅସୁବିଧା ହେଉଥିଲା। ଆଜି ବିଜେପି ରାଲିରେ ଏଭଳି ମାନବିକତା ଦେଖିବାକୁ ମିଳିଥିଲା, ଯେଉଁଠିକି ଜଣେ ରୋଗୀକୁ ମଧ୍ୟ ସେ ଆମ୍ବୁଲାନ୍ସ ଯୋଗେ ଯାଇ ସେ ହସ୍ପିଟାଲରେ କିଭଳି ପହଞ୍ଚିବେ ସେ କଥା ମଧ୍ୟ ସେମାନେ ଚିନ୍ତା କରିନଥିଲେ। ରାଲିକୁ ଜୋରଦାର କରିଥିଲେ ଏବଂ ବିଭିନ୍ନ ମହଲରେ ଘଟଣାକୁ ମଧ୍ୟ ନିନ୍ଦା କରାଯାଉଛି। ବିଜେପି ରାଲିରେ 108 ଆମ୍ବୁଲାନ୍ସଟି ରାସ୍ତାରେ ଫସି ଯାଇଥିଲା। ବିଜେପି ବିଧାୟକ ପ୍ରାର୍ଥୀ ବାବୁ ସିଂଙ୍କର ନାମାଙ୍କନ ରାଲି ଚାଲିଥିବା ବେଳେ ଏହି ଆମ୍ବୁଲାନ୍ସଟି ସେଠାରେ ଅଟକି ରହିଥିଲା ଦୀର୍ଘ ସମୟ ଧରି। ବିଜେପିର କର୍ମୀମାନେ ରାଲି କରୁଥିଲେ, କିନ୍ତୁ ତା ଭିତରେ ଗୋଟେ ଆମ୍ବୁଲାନ୍ସ ଯାହା ଜରୁରୀକାଳୀନ ସେବା ଯୋଗାଇଥାଏ ତାକୁ ମଧ୍ୟ ରାସ୍ତା ଛାଡ଼ି ନଥିଲେ। ଦୀର୍ଘ ସମୟ ଧରି ଆମ୍ବୁଲାନ୍ସଟି ସାଇରନ୍ ବଜାଇବା ସତ୍ତ୍ୱେ ମଧ୍ୟ ରାସ୍ତା ଫାଙ୍କା ହୋଇନଥିଲା, ଯାହାଫଳରେ ପୁରା ଘଟଣାକୁ ନେଇ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇବା ସହିତ ଏ ଘଟଣାକୁ ନିନ୍ଦା ମଧ୍ୟ କରିଛନ୍ତି।
ମା ପେସେଣ୍ଟ ଘରେ ଅଛନ୍ତି, ପେଟରେ ତାଙ୍କର ଫୁଲି ଯାଇଛି, ଅପରେସନ୍ ହେଇଛି, ସେ ଘରେ ଅଛନ୍ତି, ହସ୍ପିଟାଲ ଆସିବେ। ତାଙ୍କର ପେଟ ପେନ୍ ହେଉଛି ଜୋରରେ। ଗାଡ଼ି ସାର୍ ରୋଡ଼ ଜାମ୍ ଅଛି ତ ଦେଖୁଛନ୍ତି ଆଉ ଆପଣ, ଆଉ କ'ଣ କରିବା।